ତ ଏଇପଟେ ଆମେ ଏବେ ଉଠୁଛୁ, ପୁରା ଖାଲ ମାନେ ପାହାଡ଼ ବଣ ସାଇଡ଼୍ରେ ଦେଇକି ଉଠୁଛୁ ଏମିତି। ମାନେ ଗୋଟେ ରାସ୍ତା ଅଛି ଏପଟେ, ମାନେ ସର୍ଟକଟ୍ ଅଛି ଉପରକୁ ଉଠିବାକୁ। ତ ସବୁ ଏପଟେ ଉଠୁଛନ୍ତି, କାହିଁକିନା ଏପଟେ ଗଲେ ବହୁତ ବାଟ ହେଇଯିବ ଆହୁରି। ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଆସି ଜାଗାରେ ପହଞ୍ଚିଯାଇଛୁ। ତଳ ଦେଖନ୍ତୁ, ମାନେ କେନ୍ତା ଦେଖାଯାଉଛି ଜାଗା, ପୁରା ଲୋକେସନ୍ ପୁରା ଭୟଙ୍କର। ତ ତଳ ରୋଡ଼ ଦେଖାଯାଉଛି, କେତେ ଉପରେ ଆମେ ଅଛୁ। ତ ଏଠି ଟିକେ ପଳେଇ ଆସିଛୁ, ଫଟୋ ଫଟୋ ମାରିଦେଇକି ଯିବୁ ବୋଲି। ତ ଦେଖନ୍ତୁ ଭିଉଟା କେନ୍ତା ଦେଖାଯାଉଛି ପୁରା। ତ ଆସ୍ତେ ଆସ୍ତେ ସବୁ ଏମିତିଆ ରୋଡ଼ରେ ଯାଉଛନ୍ତି, ପୁରା ଅଫରୋଡ଼ିଂ ଜାଗା ଇଏ। ତ ଆସୁଛନ୍ତି ପଛରେ, ଆଗରେ ବି ଚାଲିଲେଣି, ଆଉ ଅଳ୍ପ ବାଟ କହୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆଜି ସକାଳୁ ସକାଳୁ ଗୋଟେ ନେକ୍ସଟ ମାନେ ଭିଡ଼ିଓଟା ନେଇ ଆସିଛୁ କ୍ୟାମ୍ପର, ଗୋଟେ ବେହତରିନ ଭିଡ଼ିଓଟା, ଶାନଦାର। କାହିଁକିନା ଆଜି ଆମେ ସାଙ୍ଗମାନେ ଟୋଟାଲି ମହେନ୍ଦ୍ରଗିରି ପୁରା ଟପ୍କୁ ଯାଉଛୁ। କାଲି ତ ଯାଇଥିଲୁ, ନେକ୍ସଟ ଭିଡ଼ିଓରେ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ କ'ଣଟା, ଅଳ୍ପ ବାଟ ଯାଇଥିଲୁ। ତ ଆଜି ପୁରା ଟପ୍କୁ ଆମେ ଯିବୁ। ତ ସବୁ ପିଲା ଆସିକି ଚାଲି ଚାଲି ପଳେଇ ଆସିଲୁଣି କିଛି ବାଟ, ତ ରେଷ୍ଟ ନେଉଛୁ ଟିକେ, କାହିଁକିନା ଗୋଡ଼ ହାତ କ'ଣ ହେଲାଣି। ତ ସାଇଡ଼୍ରେ ଦେଖିପାରୁଥିବେ ଏମିତି ଜାଗା। ତ ଆମେ ଏବେ ସାଇଡ଼୍ରେ ଠିଆ ହେଇକି କିଛି ଟିକେ ରେଷ୍ଟ ନେଉଛୁ। ତାପରେ ରେଷ୍ଟ ନେଇ ସାରିଲା ପରେ ପୁରା ଏକାଥରେ ଷ୍ଟପେଜ୍ ବାଇ ଷ୍ଟପେଜ୍ ନେଇକି ତାପରେ ଉପରକୁ ଯିବୁ। ସମସ୍ତେ ଠିଆ ହେଇଛୁ ଏଠି। ଆଉ ତାପରେ ଆମେ ଯିବା ଏକାଥରେ ମହେନ୍ଦ୍ରଗିରି, ଆଉ ସେଠି ପୁରା ଏନ୍ଜୟ କରିବା, ମଜାମସ୍ତି କରିବା। ଭିଡ଼ିଓଟି ଶେଷ ସାଙ୍ଗେ ଦେଖୁଥିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁରା ମହେନ୍ଦ୍ରଗିରି ଟୋଟାଲ ଭାବରେ ବୁଲିବା। ଆଉ ସାଇଡ଼୍ରେ ତ ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁ। ତ ଏମିତିଆ ଭ୍ୟୁ ନେଇକି ଆମେ ଆଜି ଉପରକୁ ଯିବା ଆଉ ସେଠି ଟୋଟାଲ ଭାବରେ ଏନ୍ଜୟ କରିବା। ତ ସେତେବେଳେ ଯାକେ ୱେଟ୍, ଆଉ ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ। ଦେଖନ୍ତୁ କେମିତି ଭିଡ଼ିଓ ପୁରା ମସ୍ତ ହେବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଚଢ଼ି ଚଢ଼ି ଆସି ଗୋଟେ ସର୍ଟକଟ୍ ମାରୁଛୁ, ମାନେ ଗୋଟେ ରୋଡ଼ ପଟେ ନୁହଁ, ବଣ ଭିତରଟା ପଶିକିନା ଯିବୁ, ସର୍ଟକଟ୍ ମାରିବୁ। ତ ସବୁ ପିଲା ଆମ ପଛରେ ଆସୁଛନ୍ତି, ତ ସେ ସର୍ଟକଟ୍ ପଟେ ଯିବୁ। ସବୁ ପିଲା ବି ଉଠୁଛନ୍ତି ଏଇପଟେ।
ସବୁ ଗାଈ ଆଉ ବଛଡ଼ା ମାନେ।
ତ ଏଇପଟେ ଆମେ ଏବେ ଉଠୁଛୁ, ପୁରା ଖାଲ ମାନେ ପାହାଡ଼ ବଣ ସାଇଡ଼୍ରେ ଦେଇକି ଉଠୁଛୁ ଏମିତି। ମାନେ ଗୋଟେ ରାସ୍ତା ଅଛି ଏପଟେ, ମାନେ ସର୍ଟକଟ୍ ଅଛି ଉପରକୁ ଉଠିବାକୁ। ତ ସବୁ ଏପଟେ ଉଠୁଛନ୍ତି, କାହିଁକିନା ଏପଟେ ଗଲେ ବହୁତ ବାଟ ହେଇଯିବ ଆହୁରି। ତ ଆମେ ଏବେ 4 କିଲୋମିଟର ଚାଲିକି ଆସିଲୁଣି, ଫେର ଆହୁରି ଉପରେ ଅଛି, ଯିବା ସେଠିକି। ତ ସବୁ ପିଲା ବି ଚାଲି ଚାଲି ଆସୁଛନ୍ତି ଏଇପଟେ। ତ ଚାଲନ୍ତୁ ଦେଖିବା ଆହୁରି କେତେ ବାଟ ରହିଲାଣି ଦେଖିବା। ସାଙ୍ଗମାନେ, ସେ ସର୍ଟକଟ୍ ଦେଇ ପଳେଇ ଆସିଲୁ, ଫେର ରୋଡ଼ରେ ଆସି ବାହାରିଗଲୁ। ତ ଫେର ନା ସେଇପଟେ ଯିବା, ଫେର ସେଇ ରୋଡ଼ ମାନେ ଯେଉଁ କଷ୍ଟ ଲାଗୁଛି, କ'ଣ କହିବା। ଚାଲ, ପାହାଡ଼ ତ ଚଢ଼ିବା। ତ ଆଉ କ'ଣ କହୁଛନ୍ତି, ଅଳ୍ପ ବାଟ ବୋଲି 4-5 କିଲୋମିଟର ପଳେଇ ଆସିଲୁ।
ଯାଆନ୍ତୁ, ଚାଲି ଚାଲି ଆସିବେ, ମଜା ନେଇକି ଯିବେ।
ଜାଗା ମସ୍ତ ହେଇଛି। ତ ଏବେ ଫେର ଆମ ପଛରେ ପିଲା ଆସୁଛନ୍ତି, ତ ଯିବା, ଆହୁରି କେତେ ବାଟ ରହିଲା ଦେଖିବା। ଆଉ ତ ସର୍ଟକଟ୍ ଅଛି ନା କ'ଣ, ସାରଙ୍କ କତିକି ଗଲେ ଜଣା ପଡ଼ିବ ସେଠି। ଫ୍ରେଣ୍ଡସ୍, ଚାଲି ଚାଲି ବହୁତ ବାଟ ଆସି ଚାଲି ଚାଲି ପଳେଇ ଆସିଲୁଣି। ଆଉ ପିଲା ବି ଏବେ ଆଗରେ ଚାଲୁଛନ୍ତି, ଆଉ ଆମେ ଏତେ ଉପରେ ଆସି ପହଞ୍ଚିଲୁଣି। ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି ଏଠି। ତ ସବୁ ଏଠି ଚାଲି ଚାଲି ଆସ୍ତେ ଆସ୍ତେ ଆସୁଛନ୍ତି, ପିଲା ବି ଆସୁଛନ୍ତି। ତ ପୁରା ଟପ୍ରେ ଆସି ପହଞ୍ଚି ଯାଇଛୁ, ଆହୁରି ଅଳ୍ପ ବାଟ, ବହୁତ ବାଟ ଚାଲି ଚାଲି ଆସିଲୁଣି ଏବେ। ଆଗ ଭ୍ୟୁ ଦେଖନ୍ତୁ। ଆଉ ଆମ ପିଲା ତ ସବୁ ଏଇଠି, ତ ଭାଇମାନେ ବି ଆସୁଛନ୍ତି ପଛରେ।
ସପୋର୍ଟ କରନ୍ତୁ ଭାଇକୁ ବହୁତ।
ତ ଦେଖନ୍ତୁ କିନ୍ତୁ ଜାଗା ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ତ ଆହୁରି ଉପରକୁ ଆମେ ଯିବା, ଆହୁରି ବି ବଢ଼ିଆ ବଢ଼ିଆ ଜାଗା ଅଛି, ଖାଲି ଭିଡ଼ିଓରେ ଏନ୍ଜୟ କରିଥାଉ ଏଠି ରହିକି। ତ ସାଙ୍ଗମାନେ, ବହୁତ ଉପରେ ଆସି ପହଞ୍ଚିଗଲୁଣି। ତ ଏଠି ପୁରା ଅଲଗା ପାହାଡ଼ ପୁରା ଦେଖାଯାଉଛି ଏଠି ପୁରା ସମାନ ବାଗିଆ। ତ ବହୁତ ଜାଗାରେ ଆସି ପହଞ୍ଚିଲୁ, ବହୁତ ଉପରେ। ତ ଆସି ଆସି ହାଲିଆ ହେଇଗଲାଣି, ଖାଲି ଷ୍ଟପେଜ୍ ନେଇ ନେଇ ଆସୁଛୁ। ତ ଦେଖନ୍ତୁ ଭ୍ୟୁ ଏଠି ପୁରା ଉପରେ କେନ୍ତା ଦେଖାଯାଉଛି ଏଠି ମହେନ୍ଦ୍ରଗିରି। ଆହୁରି ଉପରକୁ ଯିବୁ। ତ ଇଏ ବି କିଛି ହେଇନି ଏତେବେଳେ ଯାକେ, ପିଲା ବି ଆସୁଛନ୍ତି, ଏବେ ବୁଲିବା ଲାଗି ଆଇଛନ୍। ତ ଭ୍ୟୁ ଦେଖିପାରୁଥିବେ ଏଠି ଉପରେ ପୁରା ପାହାଡ଼। କାଲି ଆଇଥିଲୁ ଜଷ୍ଟ ଆର ହାଫ୍ ଆସିଥିଲୁ, ଆଜି ପୁରା ଡବଲ ମାନେ ଟ୍ରିପଲ୍ ଫୋର୍ ଏମିତି ଆଇଛୁ, ବୁଲୁଛୁ। ଚલો ଚલો ଚલો। ତ ଆହୁରି ଆଡ଼କୁ ରାସ୍ତା ଅଛି ପାହାଡ଼ ଉପରକୁ। ଆମେ ଏଇଠୁ କଟିଲୁ ଅଧାରୁ। କେଦାରନାଥ। चलो चलो। कौन है बे?
ଆମର ଜଳେଇ ଦେଇ ପଳେଇଲା।
ତ ଫେର ବି ଏବେ ଆମେ ଗୋଟେ ମାନେ ପାହାଡ଼ ସାଇଡ଼୍ରେ ମାନେ ଗୋଟେ ଛୋଟ ରାସ୍ତା ସର୍ଟକଟ୍ ଦେଇକି ଯାଉଛୁ। ତ ପାହାଡ଼ ଉପରେ ଯାଉଛୁ, ସାଇଡ଼୍ରେ ପାହାଡ଼, ତ ସାଇଡ଼୍ରେ ଆମେ ବି ଯାଉଛୁ ଆ ଭିତରେ ଏମିତି ପଶି ଗୋଟେ ସର୍ଟକଟ୍ ମାରିକି, କାହିଁକିନା ରୋଡ଼ ପଟେ ଯାଇ ହେବନି ନା, ସର୍ଟକଟ୍ ଖାଲି ଦେଖୁଛୁ। ତ ପଛରେ ପିଲା ଆସୁଛନ୍ତି, ବହୁତ ବାଟ ଚାଲି ଚାଲି ଆଇଲୁଣି, ଆହୁରି ବାଟ ଅଛି। ସାର୍ଙ୍କୁ ପଚାରିଲୁ, ସାର୍ କହିଲେ। ତ ଏଇଆ କୁହନ୍ତି ପାହାଡ଼, ଏତେବେଳେ ଜାଣି ପାହାଡ଼ ଚଢ଼ିଲ। ଚାଲ ଚାଲ ଚାଲ। କ'ଣ ହେଲମେଟ୍ ଚେକ୍ କଲା ଆଜ୍ଞା ହଉଛ? ତମ ପରେ ଫେରେ ଆମେ ଅଛୁ।
ଓହୋ, ବହୁତ ଜାଗା ପୁରା। ତ ଫ୍ରେଣ୍ଡସ୍, ବହୁତ ବାଟ ପଳେଇ ଆସିଲୁ, ବହୁତ ବାଟ। ମାନେ ପିଲା ବି ଆଗରେ ପଳେଇଲେଣି, କିନ୍ତୁ ଆମେ ପଛରେ ଟିକେ କ'ଣ କରୁଛୁ ନା, ଫଟୋ ମାରି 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 ଫଟୋରେ ଯାଉଛୁ ପଛରେ। ତ ଆମ ପଛରେ ବି ଅଳ୍ପ ଅଳ୍ପ ପିଲା ଅଛନ୍ତି। ଆମେ ଜାଗା ଦେଖି ଫଟୋ ମାରି ଯାଉଛୁ, କାହିଁକିନା ସାର୍ ମାନେ ନାହାନ୍ତି ଏଠି। ତ ବହୁତ ବାଟ ପଳେଇଲୁ, ଖରା ବି ଜୋରରେ ଆସ୍ତେ ଆସ୍ତେ ହେଲାଣି। ତ ଏପଟେ ବି ଆହୁରି ଖାଲି ପାହାଡ଼, ଖାଲି ପାହାଡ଼ ଉପରେ ପାହାଡ଼ ଦେଖାଯାଉଛି ଏଠି। ତ ପିଲା ପଳେଇଲେଣି ସବୁ। ଭାଇଜାନ, କ'ଣ ବେହାଲ ହେଇଗଲ ନା କ'ଣ? କ'ଣ ବେହାଲ ହେଇଗଲ ଚାଲି ଚାଲି? ତ ଚାଲ ଚାଲ, ଆହୁରି ବାଟ ଅଛି। ପିଲା ବହୁତ ଆଗରେ ଚାଲୁଛନ୍ତି, ବହୁତ ଆଗରେ, ଆମେ ବହୁତ ପଛରେ ରହିଯାଇଛୁ। ତ ପଛରେ ବି ଆସ୍ତେ ଆସ୍ତେ ପିଲା ଆସୁଛନ୍ତି, କିନ୍ତୁ ଆମେ ଟିକେ ରହିଯାଇଛୁ, କାହିଁକିନା ଜାଗା ଦେଖିବୁ, କୋଉଠି ଫଟୋ ମାରିବୁ, ସେମିତି ଦେଖି ଦେଖି ଯିବୁ। ତ ବହୁତ ବାଟରେ ପିଲା ରହିଯାଇଛନ୍ତି ପଛରେ, ଆଉ ଆଗରେ ବି ବହୁତ ବାଟ ପଳେଇଲେଣି। ତ ଚାଲ ଦେଖିବା ଆଉ କେତେ ବାଟ। ବହୁତ ବାଟ ଚାଲିଲୁଣି। ଜାଗା ପୁରା ଆମେ ଜାଣିକି ଏନ୍ଜୟ କରୁଛୁ ଏ ଜାଗାକୁ। ତ ସକାଳୁ ଆସିଲୁଣି, ସାର୍ କହୁଥିଲେ ଏଇଠି ଏକାଥରେ ଖାଇ ପିଇକି 4ଟା ବେଳକୁ ଫେର ବାହାରିବୁ ଏଠୁ, ଏକାଥରେ ସନ୍ଧ୍ୟାରେ ଯାଇ ପହଞ୍ଚିବୁ ଆମ କ୍ୟାମ୍ପରେ। ଚାଲ ଦେଖିବା ଆଉ କେତେ ବାଟ ଚାଲୁଛି ଆମେ। ଫାଇନାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁଣି। ତ ଆଉ ଅଳ୍ପ ବାଟ ତ ଦେଖାଗଲାଣି ଏଇ ଆଗରେ, ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ଖରା, ପାଣି ବି ଆମର ସରିଯାଇଛି, ଆଉ ପଛରେ ପାଣି ଗାଡ଼ି ଆସୁଛି ଆମର, ସାର୍ କହିଲେ କି ନେଇକି ଆସୁଛନ୍ତି। ତାପରେ ଆମେ ବି ଯାଉଛୁ, ଆହୁରି ଆଉ ରହିଲାଣି କେତେ 800 ମିଟର ଆଜ୍ଞା ରହିଛି ଆଉ, ସେଠି ଲେଖା ହେଇଥିଲା, ଆମେ ଦେଖିଲୁ। ତ ଚାଲ ଯିବା ଆଉ ଉପରେ ଭ୍ୟୁ ଦେଖିବା ସବୁ, ମାନେ କହୁଛନ୍ତି ବଢ଼ିଆ ଜାଗା ଅଛି ବୋଲି, ବୁଲିବା ସେଠି। ତାପରେ ସକାଳ ବ୍ରେକଫାଷ୍ଟ କରିବା। ଏତେବେଳେ ଯାକେ ବି କରିନଥିଲେ, ଖାଲି ଗୋଟେ ଗୋଟେ ବିସ୍କୁଟ ଦେଇଥିଲେ, ତାକୁ ଖାଇକି ଆସିଥିଲୁ। ତ ଚାଲ ସେଠିକି ଯିବା, ଦେଖିବା, ଆଉ ତାପରେ କ'ଣ କହୁଛି ଦେଖିବା। ତ ଫ୍ରେଣ୍ଡସ୍, ବହୁତ ବାଟ ଆସି ପହଞ୍ଚିଗଲୁଣି, ଖରା ବି ଜୋର ହେଲାଣି। ଆଉ ସାଇଡ଼୍ରେ ଗୋଟେ ଘର ଏଇଠି ଅଛି, ପାହାଡ଼ ସାଇଡ଼୍ରେ ପୁରା ତା ଭ୍ୟୁ ପୁରା ଅଲଗା ପ୍ରକାର। ତ ଦେଖୁଥିବେ, ପାହାଡ଼ ସାଇଡ଼୍ରେ ବଢ଼ିଆ ଘରଟା ବି ହେଇଛି ଏଠି, ବୋଧେ ଟୁରିଷ୍ଟ ମାନଙ୍କ ପାଇଁ ହେଇଛି ଏଇଠି ଘର। ଆଉ ବାକି ତ ସବୁ ଧୂଆଁ ଧୂଆଁ ଦେଖାଯାଉଛି, କିଛି ଦେଖାଉନି, हल्का हल्का धुंधला धुंधला सा दिख रही है ये वाला। ତ ହେଇ ଆସି ପହଞ୍ଚିଗଲୁ। ପହଞ୍ଚିଲୁ କି ନାହିଁ, ସେଠି ଗଲେ ବି ଦେଖା ପଡ଼ିବ ଆଉ କେତେ ବାଟ ଦେଖାଯାଉ। ତ ଚାଲ, ବ୍ୟାଗ୍ ପକେଇ ଦେଇଛୁ, ପାଣି ବି ସରିଯାଇଛି, ଖତମ ହେଇଯାଇଛି। ତ ଏଇଠି ଦେଖାଗଲାଣି ହେଇ। ତ ଏପଟେ ସାଇଡ଼୍ ପୁରା ଧୂଆଁ ଧୂଆଁ, ଆଉ କିଛି ଦେଖାଉନି। ତ ଚାଲ ଯିବା ଆଗକୁ, ଦେଖିବା। ଆହୁରି ହେଇଗଲାଣି ସାଇଡ଼୍ରେ ପାହାଡ଼, ପଛରେ ପିଲା ଆସୁଛନ୍ତି ଆସ୍ତେ ଆସ୍ତେ, ଆହୁରି ଆଗରେ ବହୁତ ପିଲା ଗଲେଣି। ତ ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏଠି ଉପରେ ରହିଥିଲୁ। ଆଉ ଆମର ଏଠି ଖାଇବା ହେଉଥିଲା, ଖାଇ ଦେଇକି ଠିଆ ହେଇଛୁ ସମସ୍ତେ। ଆହୁରି ବି ଉପରକୁ ଯିବା। ଆମ ପଛରେ ଯେଉଁ ଦେଖାହେଉଛି ଟପ୍ରେ ଗୋଟେ ପାହାଡ଼, ମୁଁ ଦେଖେଇବି ତାପରେ। ସବୁ ପିଲା ଏଇଠି ଖାଉଛନ୍ତି, ଆମେ ବି ଖାଇସାରିଲୁଣି। ଥିଲା ଆଜି ଖାଇବାର ଥିଲା ଇଟଲି ଆଉ ପୁରୀ ତରକାରୀ ଆଉ ଚଟଣି, ତ ମାନେ ଏନି ଟାଇମ୍ ସବୁବେଳେ। ତ ଚାଲ ବୁଲିବା, ଆହୁରି ଖରା ହେଉଛି, ଆହୁରି ବି ଉପରକୁ ଯିବା। କେଉଁ ଜାଗା ମୁଁ ଦେଖାଉଛି ଆପଣଙ୍କୁ। ତ ସେ ଯେଉଁ ଟପ୍ ଦେଖାଉଛି, ସେଇ ଟପ୍ରେ ଗୋଟେ ଛୋଟ ଛୋଟ ଦେଖାଉଛି, ସେଇଠିକି ଆମେ ଏବେ ଯିବା। ସବୁ ପିଲା ଏଠି ଖାଉଛନ୍ତି। ଆମର ଗାଡ଼ିରେ ଖାଇବା ଆସିଥିଲା, ମାନେ ସବୁ ଖାଇଦେଲେ, ସାର୍ମାନେ ବି ଖାଉଛନ୍ତି, ପିଲା ବି ଖାଉଛନ୍ତି। ତାପରେ ଆମେ ଯିବା ଏବେ। ସାର୍ ହୁଇସିଲ୍ ମାରିଦେଲେ ହେଇ। ତ ଚାଲ ବାହାରିବା ଏବେ। ହେଲେ ଏବେ ଚାଲିବାକୁ ଲାଗିଲୁ ଆଉ ଏଣ୍ଟ୍ରି ହେଲା ମହେନ୍ଦ୍ରଗିରିର। ଏଣ୍ଟ୍ରି ତ କରିଥିଲୁ, ବାକି ସବୁ ପିଲା ବି ଆସିବାକୁ ଲାଗିଲେଣି। ତ ଚାଲ, ପିଲା ପଶିଲେ ଏଥର, ଆଉ ଆମେ ବି ଯିବା, ଆହୁରି ବହୁତ ଉପରକୁ ଯିବା ଏବେ। ଖୁସି ଲାଗୁଛି ଏ ଜାଗାକୁ ଆସିକି, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆମେ ଲୋକେସନ୍ ଭିଜିଟ୍ କରିପାରୁଛୁ। ତ ଭାଇ, କେମିତି ଲାଗୁଛି?
ଭାଇ, ବହୁତ ବଢିଆ, ଭଲ ଲାଗୁଛି। ହେଲେ ଚାଲି ଚାଲି
ଭଲ ଲାଗୁଛି, ଆଉ ଟିକେ ଭଲ ହେଇଥିଲେ
ଗଲାଣି, ଭାବୁଛି ଗୋଡ଼ଟା ଅଛି କି ନାହିଁ।
ନାଇଁ, ସେ ସବୁ ଅଛି। ଚାଲ, ତ ପିଲା ବି ଗଲେଣି ଏଇ।
ମନ୍ଦିର।
ତ ଆସ୍ତେ ଆସ୍ତେ ସବୁ ଏମିତିଆ ରୋଡ଼ରେ ଯାଉଛନ୍ତି, ପୁରା ଅଫ୍ ରୋଡ଼ିଂ ଜାଗା ଇଏ। ତ ଆସୁଛନ୍ତି ପଛରେ, ଆଗରେ ବି ଚାଲିଲେଣି, ଆଉ ଅଳ୍ପ ବାଟ କହୁଛନ୍ତି। ଆଉ ଆମେ ବି ଯାଇ ଯାଇ ପୁରା ହାଲିଆ ହେଇଗଲୁଣି। ଏଠି ଆସ୍ତେ ଆସ୍ତେ ବସିଛନ୍ତି ସବୁ, ଘୋଡ଼ା ବଇଚ ସେଠି ବସିକି ଛାଇ ଛାଇ ଜାଗା ଦେଖି ସବୁ ବସି ବସି ଯାଉଛନ୍ତି ଆସ୍ତେ ଆସ୍ତେ। ସାଙ୍ଗମାନେ, ଆମେ ଗୋଟେ ଆସି ଜାଗାରେ ପହଞ୍ଚି ଯାଇଛୁ। ତଳ ଦେଖନ୍ତୁ, ମାନେ କେନ୍ତା ଦେଖାଯାଉଛି ଜାଗା, ପୁରା ଲୋକେସନ୍ ପୁରା ଭୟଙ୍କର। ତ ତଳ ରୋଡ଼ ଦେଖାଯାଉଛି, କେତେ ଉପରେ ଆମେ ଅଛୁ। ତ ଏଠି ଟିକେ ପଳେଇ ଆସିଛୁ, ଫଟୋ ଫଟୋ ମାରିଦେଇକି ଯିବୁ ବୋଲି। ତ ଦେଖନ୍ତୁ ଭ୍ୟୁଟା କେନ୍ତା ଦେଖାଯାଉଛି, ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି ଏଠି। ଆଉ ଖରା ବି ପ୍ରବଳ ହେଲାଣି। ଆମେ ଏଇନା ଯିବୁ କେଉଁ ଜାଗାକୁ ମୁଁ ଆପଣଙ୍କୁ ଦେଖ। ଆମେ ଏଇନା ତା ଉପରକୁ ଯିବୁ, ସେଠିକି ଯୋଉ ଠିଆ ହେଇଛନ୍ତି ପିଲା। ତ ତଳ ଭ୍ୟୁ ଦେଖନ୍ତୁ କେନ୍ତା ଦେଖାଯାଉଛି, ଦେଖନ୍ତୁ ଏଠି। ତ ପିଲା ସବୁ ଏଠି ଦେଖୁଛନ୍ତି। ଓଇ ଆମେ ନା ତା ଉପରେ ଯିବୁ, ଜଲ୍ଦି ଚାଲ ପଳେଇବା, ସେଠି ଫେର ଫଟୋ ଫଟୋ ମାରିବା। ତ ଭାଇ, ଜାଗା ଦେଖନ୍ତୁ କେମିତିଆ ସବୁ ଜାଗା ଏଠି, ପୁରା ଭୟଙ୍କର ଲୋକେସନ୍, ପୁରା କାଚ ଅଲଗା ପ୍ରକାର। ଭାଇ, ଥରେ ମହେନ୍ଦ୍ରଗିରି ଆସ, ବୁଲିବାଲିକି ଯାଅ। ଏଠୁ ଦେଖ, ମାନେ ତଳେ କେତେ ତଳେ ଦେଖନ୍ତୁ, ଆମେ ଥିଲୁ ସେଠି ତଳେ, ଆଇଛୁ ଏଠିକି ଚାଲି ଚାଲି। ତଳେ ସବୁ ରୋଡ଼ ଦେଖାଯାଉଛି, ତ ସେଇ ରୋଡ଼ରେ ଆମେ ଚାଲି ଚାଲି ଆଇଲୁ। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ମନ୍ଦିର ଉପରେ, ପୁରା ମହେନ୍ଦ୍ରଗିରି ଉପରେ ପହଞ୍ଚି ଯାଇଛୁ। ପିଲାମାନେ ଏଠି ବୁଲୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି ସବୁ ଜାଗାର। ଦେଖୁଥିବେ, ଏଇ ଜାଗାର ଉପରେ ଏନ୍ଜୟ କରୁଛନ୍ତି।
ଆଉ ଭ୍ୟୁର ପୁରା ଲୋକେସନ୍ ଅଲଗା ପ୍ରକାର ଦେଖାଯାଉଛି ଏଠୁ। ତ ବୁଲିବା ଚାଲ ସେଠି। ଫାଇନାଲି ଆମେ ଉପରେ ଆସି ଭିଡ଼ିଓ କରୁଛୁ, ମାନେ କ'ଣ କହିବି। ତ ପାହାଡ଼ ପଛରେ ଦେଖୁଥିବେ ମନ୍ଦିର, ଇଏ ହେଉଛି ଭୀମ ମନ୍ଦିର। ତ ଦେଖୁଥିବେ ପିଲା ପୁରା ଠିଆ ହେଇକି ଏଠି ଭୟଙ୍କର ଭାବରେ ଫଟୋ ଫଟୋ ମାରୁଛନ୍ତି। ପୁରା ଆଡ଼ଭେଞ୍ଚର କ୍ୟାମ୍ପ, ପୁରା ହେଭି ଜାଗା ହେଇଛି ଏଠି। ତ ଡାକିଲେଣି ଫେର ଯିବାକୁ, ଭୟଙ୍କର ଲାଗିଲାଣି। ଚାଲ ପଳେଇବା ଏବେ, ଖରା ବି ଜୋର ହେଲାଣି, ଦେଖିବା କ'ଣ ହେଉଛି ଏବେ। ଫାଇନାଲି ଏବେ ଗ୍ରୁପ୍ ଫଟୋ ପାଇଁ ସମସ୍ତେ ଠିଆ ହେଉଛନ୍ତି ମନ୍ଦିର ସାଇଡ଼୍ରେ। ଗ୍ରୁପ୍ ଫଟୋ ହେବ ଏବେ, ସମସ୍ତେ ଗୋଟେ ଜାଗାରେ ଠିଆ ହେଉଛନ୍ତି ଫଟୋ ପାଇଁ। ଆଉ ବାକି ତ କ'ଣ କହିବି ଆପଣମାନଙ୍କୁ, ଲୋକେସନ୍ ତ ଦେଖୁଥିବେ କେମିତି। ତ ଏଠି ଫଟୋ ମରାହବ, ତାପରେ ବହୁତ ବି ଏନ୍ଜୟ କରିବା। ଆଉ ତା ଭିତରକୁ ଯିବା, ତା ଭିତରୁ ଗୋଟେ ବାଟ ଅଛି ବାହାରିବାକୁ, ସେଠି ଯାଇକି ବାହାରିବା ସେପଟେ। ଇଏ ହେଉଛି ଭୀମ ମନ୍ଦିର, ଏଠି ଲେଖା ହେଇଛି ଏଠି। ତାପରେ ପିଲାମାନେ ସବୁ ତ କିଏ କୁଆଡ଼େ ଖେଳେଇ ଖାଳେଇ ହେଇଗଲେଣି। ତାପରେ ଜାଗା ବି ଦେଖୁଥିବେ କେମିତି ଜାଗା ଏଠି, ଭିଉ ପୁରା ମସ୍ତ। ଭାଇ, ଦେଖୁଛନ୍ତି ତ କେମିତି ଜାଗା। ଚାଲ, କ'ଣ ହବ ଏବେ କରିକାର ଦେଇକି ଯିବା।